ସମସ୍ତ ମା ଭଉଣୀମାନଙ୍କ ଭାଗ୍ୟ ନିନ୍ଦା କରିବାରୁ କହୁଅଛି, ଭାଗ୍ୟ ନିନ୍ଦାର ନାହିଁ। ମା ମାନେ ରଜବତୀ ହେଲେ କେଉଁ କେଉଁ କଷ୍ଟ ପଡ଼େ, କେଉଁ ବାରରେ କେଉଁ ମା ରଜବତୀ ହେଲେ କଷ୍ଟ ପଡ଼େ, ତାହା ମୁଁ କହୁଅଛି, ଶୁଣନ୍ତୁ। ଶୁଣନ୍ତୁ। ପାର୍ବତୀ ପଚାରୁଛନ୍ତି ଶିବଙ୍କୁ ଯେ ସ୍ତ୍ରୀମାନେ ରଜବତୀ ହେଲେ କେଉଁ ବାରରେ କେଉଁ ଦୋଷ ଲାଗେ ବୋଲି ପଚାରୁଛନ୍ତି। ତେଣୁ ଶିବ କହୁଛନ୍ତି ପାର୍ବତୀଙ୍କୁ, ରବିବାର ଦିନ ରଜବତୀ ହେଲେ ଯୁବତୀଙ୍କ ବିଚ୍ଛେଦ ପତି ଗୋ, ନାରୀ ସଙ୍ଗେ ନାହିଁ ଭଲ ଗତି। ସୋମବାର ପତି ଭକ୍ତା ପୂର୍ଣ୍ଣ ପରି ସଦା ସୁଖୀ ଗୋ, ନାରୀ ଭଲ ବେବସଉ ସୁତା। ମଙ୍ଗଳବାରରେ ମୃତ୍ୟୁ ବସା ନଷ୍ଟ ହୁଏ ତାର କାମନା ବାଞ୍ଛା ଗୋ, ନାରୀ ପର ପୁରୁଷେ ତା ଇଚ୍ଛା ସଙ୍ଗିନୀ ଗୋ। ବୁଧରେ ସୁଗୁଣବତୀ, ବୁଧରେ ସୁଗୁଣବତୀ, ବୃଦ୍ଧିମତୀ ଦୟାବନ୍ତୀ ଯୁବତୀ ଗୋ, ତାର ଗୃହ କୁଟୁମ୍ବ କ୍ଷତି ସଙ୍ଗିନୀ ଗୋ। ଗୁରୁବାରରେ ଅତି ଭଲ ଲକ୍ଷ୍ମୀ ଭକ୍ତା ଯୁକ୍ତା ସଦା ମଙ୍ଗଳ ଗୋ, ନାରୀ ଶୁଭେ ଯାଏ ଦିନ କାଳ ସଙ୍ଗିନୀ ଗୋ। ଶୁକ୍ରବାରରେ ସୁଖୀ ଜାଣ, ସ୍ୱାମୀ ସେବା ବିନା ନ ଜାଣେ ଆନ ଗୋ, ନାରୀ ଶାଶୁ ଶ୍ୱଶୁର ତା ମାନ୍ୟ। ଶନିବାରରେ ବନ୍ଧ୍ୟା ଦୋଷ, ଚିତ୍ର ରୋହିଣୀ ହୋଇ ଭୋଗଇ କ୍ଲେଶ ଗୋ, ଗୀତେ କହେ ମନୋହର ଅବଶ୍ୟ ସଙ୍ଗିନୀ ଗୋ। ଏଇଟା ବାର ହିସାବେ ଗଲା। ଏବେ ତିଥି ଦୋଷ ପଡ଼େ କେଉଁ ଲୋକ କେଉଁ ଭୋଗ କରନ୍ତି? ଦ୍ୱିତୀୟ ତୃତୀୟା ଶୁଭକାରିଣୀ ଗୋ ନାରୀ, ଚତୁର୍ଥୀ ଦୁଃଖୀ ଭାଗିନୀ ସଙ୍ଗିନୀ, ପଞ୍ଚମ ପୁତ୍ରବତୀ, ଷଷ୍ଠ ପରତା, ସପ୍ତମେ ଖ୍ୟାତି ଗୋ ନାରୀ, ଅଷ୍ଟମେ ଦୁଃଖିନୀ ଅତି, ନବମେ ବିଧବା ଦୋଷ, ଦଶମେ ତିଥିରେ ଶୁଭା ବିଶେଷ ଗୋ, ଏକାଦଶେ ମିଲେ ନାନା କ୍ଲେଶ, ଏକାଦଶେ ମିଲେ ନାନା କ୍ଲେଶ। ଦ୍ୱାଦଶୀରେ ନାହିଁ ଫଳ, ତ୍ରୟୋଦଶୀ ରଜ ଅତି ମଙ୍ଗଳ, ନାରୀ ଚତୁର୍ଥେ ଅମଙ୍ଗଳ ସଙ୍ଗିନୀ ଗୋ। ଅମାବାସ୍ୟାରେ ମୃତ୍ୟୁ ଦୋଷ, ପୂର୍ଣ୍ଣିମାରେ ନାରୀ ସୁଖ ବିଶେଷ ଗୋ, କହେ ମନୋହର ତିଥି ଦୋଷ। ବାର ଦୋଷରେ ଏବଂ ତିଥି ଦୋଷରେ କେଉଁ କେଉଁ ଲୋକ କେଉଁ କେଉଁ ଦଣ୍ଡ ପାଆନ୍ତି, ତେଣୁ ରଜବତୀ ବାର ତିଥି ଦୋଷ ହେଲେ ଜାଣିବା ନିମନ୍ତେ ଆପଣମାନଙ୍କୁ ମୁଁ ଜଣାଇଦେଲି। ଗୁରୁ ବ୍ରହ୍ମା ମାଲିକ।